ସୀମାରେ ପୁଣି ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଚୀନ ସେନା। ଏଲ୍ଏସିରେ ସ୍ଥିତାବସ୍ଥା ବଦଳାଇବାକୁ ଚୀନ ଉଦ୍ୟମ କରିଛି। ଏହାକୁ ନେଇ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଲଦାଖର ପେଙ୍ଗଙ୍ଗ ଅଞ୍ଚଳରେ ଭାରତ ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ହୋଇଛି। ଗତ 29 ଓ 30 ଅଗଷ୍ଟ ରାତିରେ ଚୀନ ସେନା ସୀମାକୁ ନେଇ ପୂର୍ବ ରାଜିନାମାକୁ ଉଲ୍ଲଂଘନ କରିଥିଲେ। ତେବେ ଭାରତୀୟ ସେନା ସେମାନଙ୍କୁ ସେଠାରୁ ଖାଲି କରାଇଛନ୍ତି। ପଦାରେ ପଡ଼ିଲା ସୈତାନ ଚୀନର ଷଡ଼ଯନ୍ତ୍ର। ପୁଣି ଲଦାଖ ସୀମାରେ ସେନା ସହ ମୁହାଁମୁହିଁ। ଚୀନ ଅନୁପ୍ରବେଶ ଉଦ୍ୟମ ପଣ୍ଡ କଲା ଭାରତ। ଅଗଷ୍ଟ 29, 30 ତାରିଖ ରାତିରେ ପୁଣି ଥରେ ପୂର୍ବ ଲଦାଖ ସୀମାରେ ଭାରତୀୟ ସେନା ସହ ମୁହାଁମୁହିଁ ହୋଇଛି ଚୀନ ସେନା। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ସ୍ଥିତାବସ୍ଥାରେ ପରିବର୍ତ୍ତନ ପାଇଁ ପିପୁଲ୍ସ ଲିବରେସନ ଆର୍ମିର ପ୍ରୟାସ କଲାବେଳେ ବାଧା ଦେଇଛି ଭାରତୀୟ ସେନା। ଫଳରେ ପୁଣି ଥରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଭାରତୀୟ ସେନା ପକ୍ଷରୁ ସୂଚନା ଦେଇ କୁହାଯାଇଛି, ପେଙ୍ଗଙ୍ଗ ହ୍ରଦ ନିକଟରେ ଚୀନ ସେନାର ଉସ୍କାଇଲା ଭଳି ପଦକ୍ଷେପକୁ ବାଧା ଦେଇଛି ଭାରତୀୟ ସେନା। ଆଲୋଚନା ମାଧ୍ୟମରେ ଭାରତୀୟ ସେନା ସୀମାରେ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହୁଁଛି, କିନ୍ତୁ ନିଜ ଅଞ୍ଚଳର ଅଖଣ୍ଡତା ପାଇଁ ମଧ୍ୟ ସେନା ସଂକଳ୍ପବଦ୍ଧ। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ଚାହୁଁଥିବା ଚୀନ ସେନାକୁ ବାଧା ଦେଇଛି ଭାରତୀୟ ସେନା। ତେବେ କୌଣସି ହିଂସାତ୍ମକ ସଂଘର୍ଷ ହୋଇନଥିବାରୁ କାହାରି କିଛି କ୍ଷତି ହୋଇନାହିଁ।
Despite the diplomatic engagements and military level talks, the Chinese have violated them and have carried out these provocative military movements on the southern bank. The Indian Army has retaliated and pushed back the Chinese army on the northern bank.
ଗତ ଜୁନ୍ 15, 16 ତାରିଖ ରାତିରେ ପୂର୍ବ ଲଦାଖର ଗଲୱାନ ଘାଟିର ଫିଙ୍ଗର 14 ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା। ରକ୍ତାକ୍ତ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଚୀନର କ୍ଷୟକ୍ଷତି ନେଇ ତଥ୍ୟ ଲୁଚାଇଥିଲା ବେଜିଂ। ଏହା ପରଠାରୁ ସୀମାରେ ଉତ୍ତେଜନା କମ୍ କରିବାକୁ ଉଭୟ ପକ୍ଷ ମଧ୍ୟରେ କୂଟନୈତିକ ଆଲୋଚନା ଜାରି ରହିଛି। ଏପରିକି ଉଭୟ ଦେଶର ସର୍ବୋଚ୍ଚ କୂଟନୈତିକ ସ୍ତରରେ ଆଲୋଚନା ପରେ ଚୀନ ସେନା ପଛକୁ ହଟିବାକୁ ରାଜି ହୋଇଥିଲା। ବିବାଦୀୟ ଗଲୱାନ ଅଞ୍ଚଳରୁ ଚୀନ ସେନା ପଛକୁ ହଟିଥିଲେ ମଧ୍ୟ ପେଙ୍ଗଙ୍ଗ ହ୍ରଦ, ଗୋଗ୍ରା ପୋଷ୍ଟ ଏବଂ ଡେପସାଙ୍ଗ ଅଞ୍ଚଳରୁ ହଟିନଥିଲା।
चाइना जो है बड़ा डिवियस है, हम किसी प्रकार से उसके ऊपर कोई विश्वास नहीं कर सकते। चाइना बड़े पैमाने पर मैनूवरिंग कर सकता है। अक्टूबर के महीने में जब कैंपेनिंग सीजन स्टार्ट होगा, मिसाइल्स डिप्लॉय कर रहा है, हमको हर प्रकार से चौकन्ना रहना है।
ଉଭୟ ଦେଶର ସାମରିକ ଅଧିକାରୀ ଓ କୂଟନୈତିକ ସ୍ତରୀୟ ଆଲୋଚନାରେ ଚୀନ ସେନା ପଛକୁ ହଟିବା ନେଇ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ବିବାଦୀୟ ଅଞ୍ଚଳରେ ଏହାର ପ୍ରତିଫଳନ ହେଉନଥିବାରୁ ସନ୍ଦେହ କରିଆସୁଥିଲା ଭାରତ। ସୀମାରେ ଚାଲାକ ଚୀନର ସବୁ ଗତିବିଧି ଉପରେ ନଜର ରଖିଥିଲେ ଭାରତୀୟ ସେନା। ଏପରିକି ପୂର୍ବ ଲଦାଖରେ ମୁତୟନ ସେନା ବଳକୁ କମ୍ କରିନଥିଲା ଭାରତ। ଆଉ ଆଶଙ୍କା ମୁତାବକ ସ୍ଥିତାବସ୍ଥାରେ ପରିବର୍ତ୍ତନ କରିବାକୁ ଚୀନ ସେନାର ଅପଚେଷ୍ଟାକୁ ପୁଣି ଭଣ୍ଡୁର କରିଛନ୍ତି ଭାରତୀୟ ଯବାନ।
इस चीज से एक बात साफ है कि अभी चीन इनसिक्योरिटी का सामना कर रहा है। शुरू में चीन उस इलाके में आके बैठ गया जहां उसे नहीं होना चाहिए, कॉन्फिडेंस बिल्डिंग मेजर के मुताबिक, और ऐसा करने से अब उसने भारत को एक मौका दिया है, एक बहाना दे दिया है कि अब हम कहीं पर भी कहीं भी जाकर बैठ सकते हैं।
ସୀମାରେ ବାରମ୍ବାର ଉତ୍ପାତ କରୁଥିବା ଚୀନ ସେନାକୁ ବିଶ୍ୱାସକୁ ନେଇନାହିଁ ଭାରତ। ଆଉ ସେଥିପାଇଁ ଲଦାଖରୁ ଅରୁଣାଚଳ ପ୍ରଦେଶ ଯାଏଁ ସମୁଦାୟ 3488 କିଲୋମିଟର ବ୍ୟାପୀ ପ୍ରକୃତ ନିୟନ୍ତ୍ରଣ ରେଖାର ତିନୋଟି ସେକ୍ଟରରେ ବିପୁଳ ପରିମାଣରେ ସେନା ଓ ଯୁଦ୍ଧାସ୍ତ୍ର ମୁତୟନ ରଖିଛି Bharat. Bureau report, Kanak news.